ଛୋଟ ମୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ସବସିଡ଼ି ଲୋନ୍ ଦରକାର, ଆମେ ସେମାନଙ୍କୁ ଫ୍ରିରେ ଏଣ୍ଟ୍ରି କରିବୁ। ଆଗରୁ କ'ଣ ଥିଲା, ଅନମ୍ୟାରେଡ଼ ଲେଡ଼ିମାନେ ଆପ୍ଲାଇ କରିପାରିବେନି ସବସିଡ଼ି ଲୋନ୍ ପାଇଁ। ବର୍ତ୍ତମାନ ଅନମ୍ୟାରେଡ଼ ଲେଡ଼ିମାନେ ବି ସବସିଡ଼ି ଲୋନ୍ ପାଇଁ ଆପ୍ଲାଇ କରିପାରିବେ। କେମିତି ସେମାନେ ବିଜନେସଟାକୁ ସକ୍ସେସଫୁଲି ରନ୍ କରିପାରିବେ, କେଉଁ ପ୍ରଡ଼କ୍ଟଟା କଲେ ସେମାନେ ସକ୍ସେସ୍ ହେଇପାରିବେ, ମାର୍କେଟରେ କେଉଁ ପ୍ରଡ଼କ୍ଟର ମାନେ ସର୍ଟେଜ୍ ଅଛି ଯେଉଁଟାକି ସେମାନେ କଲେ ତାଙ୍କର ମାର୍କେଟିଂଟା ସୁବିଧା ହେଇପାରିବ। ଆମର ଅବଜେକ୍ଟିଭ୍ ହେଉଛି ଜଣେ ଦିନକୁ 2000 ଟଙ୍କା ମିନିମମ୍ ଇନକମ୍ କରିବା ଦରକାର। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଅଫିସକୁ ଆସନ୍ତୁ, ମାଗଣା ପରାମର୍ଶ ନିଅନ୍ତୁ। ତାଙ୍କର ଟ୍ରାଞ୍ଜାକ୍ସନ୍ ନଥାଉ, ବ୍ୟାଙ୍କରେ ଚିହ୍ନା ନଥାଉ, ତାଙ୍କର ଲୋନ୍ ହେବା ଦରକାର। ଆପଣ ବିଜନେସ୍ କରନ୍ତୁ ନ କରନ୍ତୁ, ଲୋନ୍ ପାଇଁ ଆପ୍ଲାଇ କରନ୍ତୁ ନ କରନ୍ତୁ, ଆଟଲିଷ୍ଟ ବିଜନେସ୍ ଆଇଡ଼ିଆ କିଛି ନିଅନ୍ତୁ। ଆସନ୍ତୁ ସକ୍ଷମ ଓଡ଼ିଶାକୁ, ବିଜନେସ୍ ଆଇଡ଼ିଆ ନେଇକି ଯାଆନ୍ତୁ।
ଏବେ ଆଗକୁ ଆସୁଛି ଦଶହରା। ସବୁ ବ୍ୟବସାୟୀ କିଛି ନା କିଛି କେଉଁଥିରେ ଅଫର୍ ଦେଉଛନ୍ତି, କେଉଁଥିରେ ସବସିଡ଼ି ଦେଉଛନ୍ତି। ସେମିତି ଆପଣ ଜାଣିଥିବେ ସକ୍ଷମ ଓଡ଼ିଶା, ଯିଏକି ବେକାରୀମାନଙ୍କର ସମସ୍ୟା ଦୂର କରେ, ତାଙ୍କ ପାଇଁ ନୂଆ ଆଶା, ନୂଆ କିରଣ। ସେ ମଧ୍ୟ ପଛେଇନି, ସେ ମଧ୍ୟ କିଛି ଦଶହରା ଅଫର୍ ରଖିଛନ୍ତି। କ'ଣ ଅଫର୍ ରଖିଛନ୍ତି ଏ ସକ୍ଷମ ଓଡ଼ିଶା, ଏହା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଷ୍ଟେଟ୍ କୋଅର୍ଡ଼ିନେଟର ତୃପ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ। ଯେମିତି ଆପଣ ଯେହେତୁ କିଛି ଲୋକ ବେକାରୀ ସମସ୍ୟା ଯଦି ଓଡ଼ିଶାରେ ଦୂର କରିଛନ୍ତି ସକ୍ଷମ ଓଡ଼ିଶା, କାରଣ ଯାହାକୁ ସକ୍ଷମ କରିଛନ୍ତି, ଯେମିତି ନିଜେ କେମିତି ଆତ୍ମନିର୍ଭରଶୀଳ ହେବ, ତାକୁ ଯଦି ଆମେ ଦେଖିବା କିଏ କରୁଛି ଅଧିକା, ଆମେ ଦେଖିଛୁ ସକ୍ଷମ ଓଡ଼ିଶା, ଯାହା ତାଙ୍କର ପ୍ରତିକ୍ରିୟା ବି ନେଉଥିଲୁ, ଆମେ ସୂଚନା ଟିଭି ମାଧ୍ୟମ ମଧ୍ୟ ଜଣେଇଛୁ। ଏବେ ଆଗକୁ ଦଶହରା ଆସୁଛି, ଯେମିତି ସବୁ ପ୍ରତିଷ୍ଠାନ କିଛି କିଛି ଅଫର୍ ରଖୁଛନ୍ତି, ସେମିତି ଆପଣ ସକ୍ଷମ ଓଡ଼ିଶା ତରଫରୁ କ'ଣ ସବୁ ଅଫର୍ ରହିଛି ଟିକେ କହିବେ ଦର୍ଶକମାନଙ୍କୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ବର୍ତ୍ତମାନ ଦଶହରା ଆସୁଛି। ଦଶହରା ପାଇଁ ଆମର ଗୋଟେ ସ୍ପେଶାଲ ଅଫର୍ ରହିଛି। ଆମେ ବର୍ତ୍ତମାନ ଦଶହରାରୁ କାଳୀ ପୂଜା ପର୍ଯ୍ୟନ୍ତ ଯେତିକି ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, କିଏ ଛୋଟ ମୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ସବସିଡ଼ି ଲୋନ୍ ଦରକାର, ଆମେ ସେମାନଙ୍କୁ ଫ୍ରିରେ ଏଣ୍ଟ୍ରି କରିବୁ। ଦଶହରାରୁ କାଳୀ ପୂଜା ପର୍ଯ୍ୟନ୍ତ ତାଙ୍କର କୌଣସି ଫିସ୍ ଲାଗିବନି, ଏଣ୍ଟ୍ରି ଫିସ୍ କିଛି ଲାଗିବ ନାହିଁ, ତାଙ୍କୁ ଫ୍ରିରେ ଏଣ୍ଟ୍ରି କରାହେବ। ସେକେଣ୍ଡ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦଶହରା ବଜାରକୁ ଆସି ଆମେ ଆଣୁଛୁ। ଆଗରୁ କ'ଣ ଥିଲା, ଅନମ୍ୟାରେଡ଼ ଲେଡ଼ିମାନେ ଆପ୍ଲାଇ କରିପାରିବେନି ସବସିଡ଼ି ଲୋନ୍ ପାଇଁ। ବର୍ତ୍ତମାନ ସେଇଟା କଟିଯାଇଛି। ବର୍ତ୍ତମାନ ଅନମ୍ୟାରେଡ଼ ଲେଡ଼ିମାନେ ବି ସବସିଡ଼ି ଲୋନ୍ ପାଇଁ ଆପ୍ଲାଇ କରିପାରିବେ। ଏଇଟା ହେଉଛି ଗୋଟେ ବଡ଼ ଖୁସିର ଖବର କୁହନ୍ତୁ କିମ୍ବା ବଡ଼ ଅଫର୍ କୁହନ୍ତୁ, ଦଶହରା ଟାଇମ୍ରେ ଏଇଟା ଗୋଟେ ବଡ଼ ଅଫର୍ ଆସିଛି ଆମ ପାଇଁ।
ଯେଉଁ କହିଲେ କି ଅନମ୍ୟାରିଡ୍ ଲେଡ଼ିମାନେ ଆଗେ ଆପ୍ଲାଏ କରିପାରୁନଥିଲେ, ଏବେ ଆପ୍ଲାଏ କରିବେ, ଏଇଟା କ'ଣ ପାଇଁ?
ଆକ୍ଚୁଆଲି ଗୋଟେ ଜିନିଷ କ'ଣ ହେଉଛି କି, ଆଗରୁ କନସେପ୍ଟ ଥିଲା କ'ଣ, ଆଗରୁ ନୁହେଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କନସେପ୍ଟ ହେଉ କିମ୍ବା ବ୍ୟାଙ୍କର କନସେପ୍ଟ ହେଉ, ସେଇଟା ଗୋଟେ ଥିଲା, ଗୋଟେ ଲେଡ଼ି ଯଦି, ଗୋଟେ ଝିଅ ଯଦି ଅନମ୍ୟାରେଡ଼ ଅଛି, ସେ ମ୍ୟାରେଜ୍ କଲା ପରେ ଲୋନ୍ଟା ରିକଭରି କରିପାରିବ କରିପାରିବନି, ତାଙ୍କ ଇନଲସ୍ ତାକୁ ସପୋର୍ଟ କରିବେ କି କରିବେନି, ସେ ଜିନିଷ ଗୋଟେ ଡାଉଟ୍ ଥିଲା, ଯେଉଁଥିରେ ବ୍ୟାଙ୍କ ମାନେ କିମ୍ବା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହେବା କିମ୍ବା ବ୍ୟାଙ୍କରେ ଲୋନ୍ ମିଳିବା ଡିଫିକଲ୍ଟ ହେଉଥିଲା। ଆମେ ସେଇ ସବୁ ଜିନିଷ ଗୁଡ଼ାକ ଗୋଟେ ଫୋରମ୍କୁ ଆଣିଲୁ, କମ୍ପ୍ଲେନ୍ ଦେଲୁ, ଯେଉଁଟାକି ଆମେ ସେଇଟାରେ କିଛିଟା ସକ୍ସେସ୍ ହେଇଛୁ। ବର୍ତ୍ତମାନ ଅନମ୍ୟାରେଡ଼ ମାନେ ବି, ଅନମ୍ୟାରେଡ଼ ଝିଅମାନେ, ଆଗରୁ ପୁଅମାନେ ତ ଅନମ୍ୟାରେଡ଼ ହୁଅନ୍ତୁ ଯେ ମ୍ୟାରେଡ଼ ହୁଅନ୍ତୁ ସେମାନେ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଅନମ୍ୟାରେଡ଼ ଝିଅମାନଙ୍କ ପାଇଁ ନଥିଲା, ଯେଉଁଟାକି ବର୍ତ୍ତମାନ ଦଶହରା ପାଇଁ ଗୋଟେ ଭଲ ବଡ଼ ଖୁସି ଖବର ଯେ ଅନମ୍ୟାରେଡ଼ ଝିଅମାନେ ମଧ୍ୟ ଏବେ ସବସିଡ଼ି ଲୋନ୍ ପାଇଁ ଆପ୍ଲାଏ କରିପାରିବେ।
ଆଉ ଯେଉଁ କହିଲେ କି ମାଗଣା ସେମାନେ ପୋଷ୍ଟିଂ ପାଇପାରିବେ ବିଭିନ୍ନ ବ୍ଲକ ସ୍ତରରେ, କ'ଣ ସେ ପୋଷ୍ଟ ସବୁ ରହିଛି?
ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଆମେ ଯେତିକି ଆୱାରନେସ୍ କରିଛୁ, ସବୁ ପଞ୍ଚାୟତରେ ସବୁ ବ୍ଲକରେ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ସବୁ ବ୍ଲକରେ ଜଣେ ଜଣେ ବ୍ଲକ କୋଅର୍ଡ଼ିନେଟର ରଖିକି ଏଇ ଯେଉଁ ଆମର ଅଭିଯାନଟା ଚାଲିଛି ଲୋକଙ୍କୁ ସକ୍ଷମ କରାଇବା, ତାର ଆୱାରନେସ୍ଟା ସେମାନେ ନିଜ ବ୍ଲକରେ ଆପଏଣ୍ଟ, ଆମେ ଯଦି ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ କୋଅର୍ଡ଼ିନେଟର ଆପଏଣ୍ଟ କରୁଛୁ, ସେ ନିଜ ପଞ୍ଚାୟତ, ସେଇ ବ୍ଲକରେ ଯେତିକି ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନଙ୍କୁ ଆୱାର କରାଇବେ। ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଲୋନ୍ କରିବା ପାଇଁ, ସବସିଡ଼ି ଲୋନ୍ କରିକି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେଇଟା ତାଙ୍କ ପାଇଁ ସୁବିଧା ହେବ। କାହିଁକିନା ଆମ ଅଫିସଟା ରହୁଛି ଭୁବନେଶ୍ୱରରେ। ସବୁ ବ୍ଲକର ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ଭୁବନେଶ୍ୱର ଆସିବା ପାଇଁ ସୁଇଟେବୁଲ୍ ହେଉନାହିଁ, ବହୁତ ଦୂର ପଡ଼ିଯାଉଛି। କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ଏତେ ଦୂରରୁ ଲୋକମାନେ ଆସିବା ପାଇଁ ଯଦି ବା ଇଣ୍ଟରେଷ୍ଟ ଅଛି ତାଙ୍କର ବିଜନେସ୍ କରିବା ପାଇଁ, କିନ୍ତୁ ଏତେ ଦୂର ଯେହେତୁ ହେଉଛି ସେମାନଙ୍କ ଇଣ୍ଟରେଷ୍ଟଟା ଭାଙ୍ଗି ଯାଉଛି। ତ ଆମେ ଯଦି ସେଇ ବ୍ଲକରେ ଜଣେ ବ୍ଲକ କୋଅର୍ଡ଼ିନେଟର ରଖିଲୁ, ସିଏ ତାଙ୍କୁ ସପୋର୍ଟ କଲେ, ତାହେଲେ ସେମାନେ ବି କିଛି ବିଜନେସ୍ କରିପାରିବେ। ସେଇଥିପାଇଁ ଆମେ ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ କୋଅର୍ଡ଼ିନେଟର ରଖିକି ଆୱାରନେସ୍ଟା ଡେଭଲପ୍ କରାଉଛୁ।
ଦେନ୍ ଆମେ ଗୋଟେ ରଖିଛୁ ଡିଷ୍ଟ୍ରିବ୍ୟୁଟର। ଯଦି ସବୁ ବ୍ଲକରେ ମିନିମମ୍ 4ଟାରୁ 5ଟା, ତାଠୁ ଅଧିକା ପଛେ କମ୍ ପଞ୍ଚାୟତ ରହୁନାହିଁ, ମିନିମମ୍ 4ଟାରୁ 5ଟା ପଞ୍ଚାୟତ ରହୁଛି। ପ୍ରତି ପଞ୍ଚାୟତରେ ତିନି ଚାରିଟା ଗ୍ରୋସରୀ ଦୋକାନ ରହୁଛି। ସେମାନେ କ'ଣ କରୁଛନ୍ତି, ଗ୍ରୋସରୀ ଯେଉଁ ଛୋଟ ଛୋଟ ଗ୍ରୋସରୀ ଦୋକାନ ଗୁଡ଼ାକ ଅଛି, ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇକି କେଉଁଠି ଡିଷ୍ଟ୍ରିବ୍ୟୁଟର ଥିବ ତାଙ୍କଠୁ ଜିନିଷ ଆଣୁଛନ୍ତି, ଯଦ୍ୱାରା ସେମାନଙ୍କୁ ସବୁବେଳେ ତାଙ୍କ ପାଖକୁ ଯାଇକି ପହଞ୍ଚିବାଟା ଆଉ ତାଙ୍କଠୁ ଜିନିଷ ଆଣିବାଟା, କମ୍ୟୁନିକେସନ୍ ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ଏସବୁ ଜିନିଷର ସୁବିଧା କରିବା ପାଇଁ ଆମେ ପ୍ରତି ବ୍ଲକରେ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ରଖିବା ପାଇଁ ଚାହୁଁଛୁ। ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସକ୍ଷମ ଓଡିଶା ଆସିକି ଯୋଗାଯୋଗ କରିପାରିବେ। ମୁଁ ସକ୍ଷମ ଓଡ଼ିଶାର ନମ୍ବର ଲାଷ୍ଟକୁ ଦେଇଦେବି, ଆଡ୍ରେସ୍ ମଧ୍ୟ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ବି ଯେତେବେଳେ ଭିଡ଼ିଓ ଦେଖିବେ, ଡେସ୍କ୍ରିପସନ୍ରେ ବି ଆପଣ ଆଡ୍ରେସ୍ ଆଉ ନମ୍ବର ପାଇପାରିବେ।
ଖାଲି ସେତିକି ନୁହେଁ, ଆପଣ ସ୍କ୍ରିନ୍ ଯଦି ଦେଖିବେ, ସ୍କ୍ରିନ୍ରେ ବି ଆମର ନମ୍ବର ଯାଉଥିବ, ଆପଣ ମଧ୍ୟ ଦେଖିବେ। ଆପଣ ଆଡ୍ରେସ୍ ସହିତ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଥିବ, ସେଟା ବି ଆପଣ ଯୋଗାଯୋଗ କରିପାରିବେ। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆମେ ତ ସବୁ ଜଣେଇଛୁ ଆଗରୁ କେମିତି କ'ଣ ତାର ସିଷ୍ଟମ୍ ଅଛି, କିନ୍ତୁ ଯେଉଁ ଦର୍ଶକମାନେ ଏବେ ନୂଆ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଆପଣ ସାଙ୍ଗେ ଯୋଡ଼ି ହେବା ପାଇଁ ସକ୍ଷମ ଓଡ଼ିଶାରେ, ସେ ବି ଚାହୁଁଛନ୍ତି କିଛି ବିଜନେସ୍ କରିବା ପାଇଁ, ତାଙ୍କୁ ପ୍ରଥମେ ଷ୍ଟେଜ୍ରେ କ'ଣ କରିବା ଦରକାର?
ପ୍ରଥମ ଷ୍ଟେଜ୍ଟା ସେମାନେ କ'ଣ ବିଜନେସ୍ କରିବେ। ସମସ୍ତେ ଆଜ୍ଞା ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ତାଙ୍କ ପାଖରେ କେତେ ଏରିଆ ଅଛି ଯେଉଁଠି ସେମାନେ ମେସିନ୍ ପକାଇ ପାରିବେ, ତାଙ୍କର ଘର ଅଛି ନା ଖାଲି ଖାଲି ଜାଗା ଅଛି, ସେମାନେ କେମିତି ବିଜନେସ୍ଟା କରିପାରିବେ? ଯଦି ଖାଲି ଜାଗା ଅଛି, ତାପରେ ତ ମେସିନ୍ ପକାଇ ପାରିବେନି, ତାକୁ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ସମସ୍ତଙ୍କ ପାଖରେ କନଷ୍ଟ୍ରକ୍ସନ୍ ପାଇଁ ପଇସା ବି ନଥାଏ। ସେ ପଇସାଟା କେଉଁଠୁ ଆରେଞ୍ଜ କରିହେବ, କେମିତି ସେମାନେ ବିଜନେସ୍ଟାକୁ ସକ୍ସେସଫୁଲି ରନ୍ କରିପାରିବେ, କେଉଁ ପ୍ରଡ଼କ୍ଟଟା କଲେ ସେମାନେ ସକ୍ସେସ୍ ହେଇପାରିବେ, ମାର୍କେଟରେ କେଉଁ ପ୍ରଡ଼କ୍ଟର ମାନେ ସର୍ଟେଜ୍ ଅଛି ଯେଉଁଟାକି ସେମାନେ କଲେ ତାଙ୍କର ମାର୍କେଟିଂଟା ସୁବିଧା ହେଇପାରିବ। କିଛି ପ୍ରଡ଼କ୍ଟ ଅଛି ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆମେ ଏକ୍ସପୋର୍ଟ ଓରିଏଣ୍ଟେଡ଼ ବି କରେଇ ସାରିଲୁଣି ଅଲରେଡ଼ି, ଏକ୍ସପୋର୍ଟ ବି ଆମର କିଛି ପ୍ରଡ଼କ୍ଟ ଯାଉଛି। ଏସବୁ ଜିନିଷ ଜାଣିବା ପାଇଁ ସେମାନେ କେତେ ତାଙ୍କର ଜାଗା ଦରକାର, ସେ ଜାଗାରେ କେତେ ଲୋନ୍ ହେଇପାରିବ, କେଉଁ ବିଜନେସଟା କଲେ ସେମାନେ ସଷ୍ଟେନ୍ କରିପାରିବେ। ଆମର ଅବଜେକ୍ଟିଭ୍ ହେଉଛି ଜଣେ ଦିନକୁ 2000 ଟଙ୍କା ମିନିମମ୍ ଇନକମ୍ କରିବା ଦରକାର। ତ ମାସକୁ ଯଦି ସେ 60,000 ଇନକମ୍ କରିପାରିଲେ, ତାହେଲେ ତାଙ୍କ ବିଜନେସଟା ସଷ୍ଟେନ୍ କରିପାରିବ। 60,000 ଇନକମ୍ କରିବା ପାଇଁ ତାଙ୍କୁ କେତେ ଜାଗା ଦରକାର, କେତେ ରୁମ୍ ଦରକାର, ଦେନ୍ କେଉଁ ପ୍ରୋଜେକ୍ଟଟା କଲେ ସେ ଇନକମ୍ କରିପାରିବେ, ବିକ୍ରି କେଉଁ ଜାଗାରେ କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଏସବୁ ଜିନିଷ ଜାଣିବା ପାଇଁ ଆମେ ମାଗଣା ପରାମର୍ଶ ବି ଦେଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଅଫିସକୁ ଆସନ୍ତୁ, ମାଗଣା ପରାମର୍ଶ ନିଅନ୍ତୁ।
ଯେଉଁ କଥା କହିଲେ କି ବିଭିନ୍ନ ପ୍ରକାର ଯେଉଁ ପ୍ରଡ଼କ୍ଟ ଅଛି, ଆପଣ ପାଖରେ ଯଦି କିଏ ଚାହିଁବ ଆପଣଙ୍କ ମେମ୍ବର ହେବା ପାଇଁ, କେଉଁ କେଉଁ ସବୁ ପ୍ରଡ଼କ୍ଟ ଅଛି, କେଉଁ କେଉଁ ସବୁ ମେସିନ୍ ଆପଣ ଦେଉଛନ୍ତି କଷ୍ଟମରମାନଙ୍କୁ?
ବେସିକାଲି ଆମେ ଫୁଡ଼୍ ପ୍ରୋସେସିଂ ଉପରେ ବେଶୀ ଫୋକସ୍ କରୁଛୁ, କାହିଁକି ନା ବେସିକାଲି କ'ଣ ହୁଏ, ଲୋକମାନଙ୍କ ମୁଣ୍ଡରେ ଥାଏ ଯେ ଗୋଟେ ବିଜନେସ୍ କରିବା ମାନେ ଆମେ ଅଗରବତୀ କରିବୁ, ନହେଲେ ପେପର୍ ପ୍ଲେଟ୍ କରିବୁ। ଆମେ ଏଇ ଦୁଇଟା ଜିନିଷକୁ ଛାଡ଼ି ଦେଇଛୁ ଆଜ୍ଞା। ଆମ ପାଖକୁ ଯେଉଁମାନେ ଆସନ୍ତି ଅଗରବତୀ କିମ୍ବା ପେପର୍ ପ୍ଲେଟ୍ ପାଇଁ, ଆମେ ତାଙ୍କୁ ଡାଇରେକ୍ଟଲି ମନା କରୁ ଯେ ଆପଣ ଏଥିରେ, କାହିଁକି ନା ଅଗରବତୀ ଆଉ ପେପର୍ ପ୍ଲେଟ୍ରେ ପ୍ରଫିଟ୍ ମାର୍ଜିନ୍ ବହୁତ କମ୍ ଆଜ୍ଞା। ତ ସେଥିପାଇଁ ସେମାନେ ଏମିତି ଗୋଟେ ବିଜନେସ୍ କରିବା ଦରକାର ଯେଉଁଟା ରେଗୁଲାର ସେମାନଙ୍କର ସେଲ୍ ହେଇପାରୁଥିବା ଦରକାର। ଯେମିତିକି ହେଲା ଆପଣଙ୍କର, ଆମେ ସେଥିପାଇଁ ବେସିକାଲି ଫୁଡ଼୍ ଆଇଟମ୍ ଉପରେ କରୁଛୁ। ବେସନ ହେଲା, ମଇଦା, ସୁଜି, ପାମ୍ପଡ଼, ଚାଉମିନ, ଆପଣଙ୍କର ମିକ୍ସଚର୍, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ରେଗୁଲାର ଲୋକଙ୍କର ଦରକାର ଆଜ୍ଞା। ଆପଣ ନିଜେ ଘରେ ବି ଖାଉଥିବେ, ଦେଖନ୍ତୁ, ଆପଣ ପାମ୍ପଡ଼ ମାସକୁ ତ ଘରେ ଦିନକୁ ଗୋଟେ ମାସରେ ଆପଣ ତ 5-6 ଥର ପାମ୍ପଡ଼ ଖାଉଥିବେ ନା ଆଜ୍ଞା, ନର୍ମାଲି କଥା କହୁଛେ। ଆଣ୍ଡ ମିକ୍ସଚର୍ ତ ଆପଣ ଯଦି ଘରେ ପିଲା ଅଛନ୍ତି, ଅଧ କିଲୋ ମିକ୍ସଚର୍ ତ ଆପଣଙ୍କ 4 ଦିନରେ ସରୁଥିବ ଆଜ୍ଞା। ତ ଏଇ ଜିନିଷ ଗୁଡ଼ାକ ରେଗୁଲାର ଲୋକଙ୍କର ନିଡ଼୍ ହୁଏ। ଆଣ୍ଡ ଚାଉମିନ ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ଚାରିଆଡ଼େ ଭର୍ତ୍ତି। ଆପଣଙ୍କର ଚାଉମିନ ଆଜିକାଲି ଛୁଆମାନେ ଫାଷ୍ଟଫୁଡ଼କୁ ବେଶୀ ପ୍ରିଫର୍ କରୁଛନ୍ତି। ତ ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ଏଭ୍ରି ପଞ୍ଚାୟତରେ ବି କହିବାକୁ ଗଲେ ଫାଷ୍ଟଫୁଡ଼୍ ଦୋକାନ ହେଇଯାଇଛି ଗୋଟେ ଯୋଡ଼େ, ଯାହା ବି ହେଲେ ଆପଣ ପାଇଯାଇପାରିବେ। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ ଆପଣଙ୍କର ଡେଲି ନିଡ଼୍ ରହୁଛି। ଏଇ ପ୍ରଡ଼କ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ବିକ୍ରି ପାଇଁ କିଛି ଅସୁବିଧା ହେବ ନାହିଁ ଆଣ୍ଡ ଆମେ ବି ଆପଣଙ୍କର ବିକ୍ରି ସୁବିଧା କରେଇ ଦେଇପାରିବା। ଯେଉଁଟା ଆମର ଚାଉମିନ ଗୋଟେ ରହିଛି, ମସଲା ଗୋଟେ, ଏଗୁଡ଼ାକ ଆମର ଏକ୍ସପୋର୍ଟ ଓରିଏଣ୍ଟେଡ଼ ପ୍ରଡ଼କ୍ଟ ଗୁଡ଼ାକ। ଆମେ ୟାକୁ ଏକ୍ସପୋର୍ଟ ଓରିଏଣ୍ଟେଡ଼ କରେଇ ବି ସାରିଲୁଣି, ବାହାରକୁ ଯିବା ପାଇଁ ଆମର ବ୍ୟବସ୍ଥା ବି ହେଇସାରିଲାଣି।
ମନେକର କିଏ ଚାହୁଁଥିବ କି ସେ ଆପଣଙ୍କର ମେମ୍ବର ହେବା ପାଇଁ ସକ୍ଷମ ଓଡ଼ିଶାର, ତାକୁ କ'ଣ କରିବା ଦରକାର? ଯଦି ଯେମିତି ଆପଣ କହିଲେ ତାଙ୍କର ଲୋନ୍ କରେଇଦେବେ, କ'ଣ ଦେଖିକି ତାକୁ ଲୋନ୍ ଦେଉଛନ୍ତି? ବ୍ୟାଙ୍କ କି ବ୍ୟାଙ୍କର ଯଦି ତାଙ୍କର ଚିହ୍ନା ନଥିବ, ଆପଣ ତାର ଲୋନ୍ କରେଇପାରିବେ କି?
ଆପଣଙ୍କର ବ୍ୟାଙ୍କରେ ଚିହ୍ନା ଥିବା ନଥିବା ସେଥିରେ କିଛି ଫରକ ପଡ଼େନି ଆଜ୍ଞା।
ଆମେ ତାଙ୍କୁ ଏମିତି ଇମ୍ପ୍ରୁଭ୍ କରାଉଛୁ, ଟ୍ରେନିଂ ଦେଇକି ଏତିକି ସଷ୍ଟେନ୍ କରାଉଛୁ, ତାଙ୍କର ଟ୍ରାଞ୍ଜାକ୍ସନ୍ ନଥାଉ, ବ୍ୟାଙ୍କରେ ଚିହ୍ନା ନଥାଉ, ତାଙ୍କର ଲୋନ୍ ହେବା ଦରକାର। କିନ୍ତୁ ସେଇଟା ଫୁଡ଼୍ ପ୍ରଡ଼କ୍ଟ ହେଇଥିବା ଦରକାର। ଫୁଡ଼୍ ପ୍ରଡ଼କ୍ଟ ହେଲେ ଆମେ 100% ଗ୍ୟାରେଣ୍ଟି ଦେଇପାରିବା ଯେ ତାଙ୍କ ଲୋନ୍ ଆମେ ସକ୍ସେସ୍ କରାଇ ପାରିବା ବୋଲି।
ଏମିତି ଲୋକ ଅଛନ୍ତି ଯେଉଁମାନେ କି ସେ ଚାହୁଁଥିବେ ଲୋନ୍ଟା କରେଇଦେବେ, କିନ୍ତୁ ଲାଷ୍ଟରେ ପ୍ରଡ଼କ୍ଟ କରୁନଥିବେ କି ବିଜନେସ୍ କରୁନଥିବେ, ଯାହାଫଳରେ ସେମାନେ ଲୋନ୍ ନ ସୁଝିକି ବ୍ୟାଙ୍କକୁ ହଇରାଣ ହେବ, ଆପଣ ବି ତା ପାଇଁ ହଇରାଣ ହେଉଥିବେ। ତା ପାଇଁ କ'ଣ ଅଛି?
ନାଇଁ ସାର୍, ଆପଣ ଯେଉଁଟା କହିଲେ ସେଇଟା 100%। କିନ୍ତୁ ଆମେ ଏମିତି ଲୋକଙ୍କୁ ବାଛିକି ନେଉଛୁ ଯେଉଁମାନଙ୍କର ବିଜନେସ୍ ଆକ୍ୟୁମେଣ୍ଟ ଥିବା ଦରକାର, ମାନେ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟ ଥିବା ଦରକାର। ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେଉଛୁ। ଆଣ୍ଡ ତାଙ୍କ ଯେଉଁମାନଙ୍କୁ ଆମେ ଲୋନ୍ କରାଉଛୁ, ଯେଉଁ ବେସିକାଲି କହିଲି ଫୁଡ଼୍ ପ୍ରଡ଼କ୍ଟ ଉପରେ, ସେଇଗୁଡ଼ିକ ଉପରେ ଆମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରାଉଛୁ ଯେ ସେମାନେ ଏତିକି ଜିନିଷ ଦିନକୁ ଦେବା ଦରକାର। ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଚାଉମିନ୍ କଥା। ଚାଉମିନ୍ 500 କେଜି ମାନେ 5 କୁଇଣ୍ଟାଲ ଦିନକୁ ପ୍ରଡ଼କ୍ସନ୍ ସେମାନେ କରିବା ଦରକାର। ସୋ ଦିନକୁ ଯଦି 5 କୁଇଣ୍ଟାଲ ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି, ଦିନକର ତାଙ୍କର ଇନକମ୍ ହେଲା 5000 ଟଙ୍କା। ଆପଣ ମିକ୍ସଚର୍ ବି ଦେଖନ୍ତୁ, ସେ ଆପଣଙ୍କର ବେସନ ବି, ଆପଣଙ୍କ ମସଲା ବି, ଯେଉଁଟାକି ସେମାନଙ୍କର ମିନିମମ୍ 300 କେଜିରୁ 500 କେଜି ଦିନକୁ ପ୍ରଡ଼କ୍ସନ୍ କରିବା ଦରକାର, ସୋ that ତାଙ୍କର 3000ରୁ 5000 ଦିନକୁ ଇନକମ୍ ହେଇପାରିବ। ତାହେଲେ ସେମାନେ ତାଙ୍କ ବିଜନେସଟା ସଷ୍ଟେନ୍ କରିପାରିବେ। ସେଇଟା କରିବା ପାଇଁ ଯାହା ଯାହା ତାଙ୍କୁ ସହଯୋଗ ଦରକାର, ଆମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରାଉଛୁ। ଏଠି ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ଆମେ ରଖୁଛୁ, ଯେଉଁଥିରେ ସେମାନେ କରିବା ପାଇଁ ବାଧ୍ୟ। ଯଦି ସେମାନେ କରୁନାହାନ୍ତି, ତାହେଲେ ସେମାନେ ପେନାଲ୍ଟି ଦେବାକୁ ପଡ଼ିବ। ସକ୍ଷମ ଓଡ଼ିଶାକୁ ସେମାନେ ପେନାଲ୍ଟି ଦେବେ।
ଆଉ ଗୋଟେ ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ ବ୍ୟାଙ୍କ ସାଙ୍କସନ୍ କରିଦେଉଛି ପଇସା, ଲୋନ୍ ସାଙ୍କସନ୍ କରୁଛି, ସେତେବେଳେ କଷ୍ଟମରର ଖାତାକୁ ଯାଉଛି ନା ଯେଉଁଠୁ ସେ ମେସିନ୍ କିଣୁଛନ୍ତି ତା ପାଖକୁ ଯାଉଛି?
ନାଇଁ ଆଜ୍ଞା, କଷ୍ଟମର ଖାତାକୁ ଗଲେ ପ୍ରୋବ୍ଲେମ୍ କ'ଣ? ଆଗରୁ ସେ ସିଷ୍ଟମଟା ଥିଲା, କଷ୍ଟମର ଖାତାକୁ ଯାଉଥିଲା, କିନ୍ତୁ କଷ୍ଟମର ଖାତାକୁ ଗଲେ ସେ ମେସିନ୍ ଆଣିବାର ଗ୍ୟାରେଣ୍ଟିଟା ରହୁନଥିଲା। କିଛି ଜଣ ମେସିନ୍ ଆଣୁଥିଲେ, କିଛି ଜଣ ଆଣୁନଥିଲେ। ଏବେ ସେ ସିଷ୍ଟମଟା ହେଇଛି, ଆପଣ ଯେଉଁଠୁ ମେସିନ୍ କିଣିବେ, ଭେଣ୍ଡର ପାଖକୁ ମେସିନ୍ ପଇସାଟା ପଳାଇବ, ଆପଣ କେବଳ ର ମ୍ୟାଟେରିଆଲ୍ ପଇସାଟା ପାଇବେ।
ଆଉ ଗୋଟେ କଥା ହେଉଛି, ଲୋକେ ଚାହୁଁଥିବେ କି ହଁ, ଆମେ ମେସିନ୍ ଆଣିବୁ, ଆମେ ପ୍ରଡ଼କ୍ସନ୍ କଲୁ, ଯଦି ତାଙ୍କର ମାର୍କେଟିଂ ନ ହେଇପାରିଲା, ସେ ଚାହିଁବେ ସକ୍ଷମ ଓଡିଶା ତାଙ୍କୁ ସହଯୋଗ କରିପାରିବ କି? ତାର ସେମିତି କମିଶନ ବେସିସ୍ ଅଛି କି ଆମେ ତିଆରି କଲୁ, ଆମେ ସକ୍ଷମ ଓଡ଼ିଶାକୁ ଦେଲୁ, ସେ ତା ଲୋକଙ୍କୁ ଲଗେଇକି ସେ ତାର ବିଜନେସ୍ କଲେ?
ଯେଉଁମାନେ ବର୍ତ୍ତମାନ ଆମେ ବି ସେଇଟା ଚାହୁଁଛୁ, ଯେଉଁମାନେ ସିକ୍ ୟୁନିଟ୍ ଅଛନ୍ତି, ବେସନ ହେଲା, ଛତୁଆ ହେଲା, ଚାଉମିନ୍ ହେଲା, ମିକ୍ସଚର୍, ଆପଣଙ୍କର ପାମ୍ପଡ଼, ଏଇସବୁ ୟୁନିଟ୍ ଆଉ ମସଲା, ଏତିକି ପ୍ରଡ଼କ୍ଟ ଯେଉଁମାନେ କରୁଛନ୍ତି, ସେମାନେ ବିକ୍ରି ପାଇଁ ସୁବିଧା ପାଉନାହାନ୍ତି, ବିକ୍ରି କରିପାରୁନାହାନ୍ତି, ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ, ଆମେ ତାଙ୍କୁ ବିକ୍ରି ସୁବିଧା କରାଇ ଦେଇପାରିବୁ। କିନ୍ତୁ ଟର୍ମ କଣ୍ଡିସନ୍ ତା ପାଇଁ କିଛି ରହୁଛି। ସିଏ ଆମେ ତ ଡାଇରେକ୍ଟ ବିକ୍ରି କରୁନାହୁଁ, ଆମେ ଗୋଟେ କମ୍ପାନୀ ସାଙ୍ଗେ ତାଙ୍କୁ ଲିଙ୍କ କରାଇବୁ। ଟର୍ମ କଣ୍ଡିସନ୍ ହେଉଛି କମ୍ପାନୀର ଯାହା ରିକ୍ୱାରମେଣ୍ଟ ଥିବ ପର୍ ଡେ ହିସାବରେ ସେ ଯେତିକି ପ୍ରଡ଼କ୍ସନ୍ କରିବା ଦରକାର, ସେମାନଙ୍କୁ ସେତିକି ପ୍ରଡ଼କ୍ସନ୍ କରିକି ଦେବାକୁ ପଡ଼ିବ।
ଆଉ ଗୋଟେ କୋଶ୍ଚିନ୍ ଅଛି, ସବୁଠୁ କମ୍ ପଇସା ଇନଭେଷ୍ଟମେଣ୍ଟ କେଉଁଥିରେ କରିକି ଆମେ ବିଜନେସ୍ ଆରମ୍ଭ କରିବା? ମନେକର ସେ ଚାହୁଁଛି କମ୍ ପଇସାରେ, ଏତେ ରିସ୍କ ନେବାକୁ ଚାହୁଁନି, ମୋ ପାଇଁ ବହୁତ କମ୍ ପଇସା ଅଛି କି ମୁଁ କମ୍ ଲୋନ୍ କରିବାକୁ ଚାହୁଁଛି, କେଉଁ ବିଜନେସଟା ମୁଁ ଆରମ୍ଭ କରିପାରିବି?
ଦେଖନ୍ତୁ, କମ୍ ପଇସାରେ ଯଦି ଆରମ୍ଭ କରୁଛନ୍ତି, କରିପାରିବେ ଆପଣ। କିନ୍ତୁ ଆପଣଙ୍କୁ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ଗୋଟେ ଦୋକାନକୁ ଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଚାଉଳ କିଣିବା ପାଇଁ ଯାଉଛନ୍ତି, ଚାଉଳ ଆପଣ ଗୋଟେ କିଲୋ କିଣିଲେ ଆପଣଙ୍କୁ ଯେତିକି ପଇସା ପଡ଼ୁଛି, ଗୋଟେ ବସ୍ତା କିଣିଲେ ଆପଣଙ୍କୁ ସେତିକି ପଇସା ପଡ଼ିବ କି? ନିଶ୍ଚିନ୍ତ ଭାବରେ ଗୋଟେ ବସ୍ତାର ପଇସା କମ୍ ପଡ଼ିବ। ଆପଣ ଛୋଟ ପ୍ରୋଜେକ୍ଟ କରିବେ, ନିଜେ ମାର୍କେଟରେ ସେଇଟାକୁ ବିକ୍ରି କରିବାକୁ ପଡ଼ିବ, କାହିଁକିନା ଛୋଟ ପ୍ରୋଜେକ୍ଟରେ ଆମେ ବିକ୍ରି ସୁବିଧା ଦେଇପାରିବା ନାହିଁ। କମ୍ପାନୀ ଯେଉଁଗୁଡ଼ାକ ରହୁଛି, ସେ ହ୍ୟୁଜ୍ କ୍ୱାଣ୍ଟିଟିର ଜିନିଷ ମାଗୁଛି। ହ୍ୟୁଜ୍ କ୍ୱାଣ୍ଟିଟି ଜିନିଷ ପାଇଁ ହେଲେ ଆମକୁ ବଡ଼ ପ୍ରୋଜେକ୍ଟଟା କରିବାକୁ ପଡ଼ିବ। ପ୍ରୋଜେକ୍ଟ କଷ୍ଟ ଆମକୁ ବଡ଼ ହେବା ଦରକାର। ସୋ ଯେଉଁମାନେ ଛୋଟ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ବିକ୍ରି କରିପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଗୋଟେ ପାମ୍ପଡ଼ ପ୍ରୋଜେକ୍ଟ ଆପଣ କମ୍ ପଇସା 3-4 ଲକ୍ଷ ଭିତରେ ପାମ୍ପଡ଼ ପ୍ରୋଜେକ୍ଟଟା ହେଇପାରିବ। କିନ୍ତୁ ପାମ୍ପଡ଼ଟା ଆପଣ କରିବେ କେଉଁଥିରେ? ଆଇଦର ବେସନରେ କରିବେ କିମ୍ବା ଆପଣ ବିରିରେ କରିବେ, ଦୁଇଟା ଜିନିଷ ହେଉଛି। ବେସନରେ ଯଦି କରୁଛନ୍ତି, ଆପଣ ବେସନଟା କେତେ କିଣିବେ? ବେସନ ଯଦି ଗୋଟେ ବସ୍ତା କିଣୁଛନ୍ତି ତାର କଷ୍ଟିଂ, ଆଉ 5 ବସ୍ତା କିଣୁଛନ୍ତି ତାର କଷ୍ଟିଂ। ଯଦି ଗୋଟେ ବସ୍ତା କିଣୁଛନ୍ତି, ଆପଣ ଯଦି 3 ଲକ୍ଷ ପ୍ରୋଜେକ୍ଟ କରୁଛନ୍ତି, ଆପଣ ଗୋଟେ ବସ୍ତା ହିଁ କିଣିପାରିବେ। ଗୋଟେ ବସ୍ତା କିଣିକି ଆପଣ ପାମ୍ପଡ଼ଟା ପ୍ରୋସେସ୍ କରେଇ ସାରିଲା ବେଳକୁ ଆପଣ କଷ୍ଟିଂଟା ଅଧିକା ହେଇଯାଇଥିବ, ସେଥିରେ ଆପଣ ପ୍ରଫିଟ୍ ମାର୍ଜିନଟା କମିଯିବ। ଦୁଇଟା ଭିତରେ ଡିଫରେନ୍ସ ହେଉଛି, ଆପଣ ଯଦି ବଡ଼ ପ୍ରୋଜେକ୍ଟ କରୁଛନ୍ତି, ପ୍ରଫିଟ୍ ମାର୍ଜିନ୍ ଆପଣଙ୍କର ଅଧିକା ରହିବ। ଯଦି ଛୋଟ ପ୍ରୋଜେକ୍ଟ କରୁଛନ୍ତି, ଆପଣ ପ୍ରଫିଟ୍ ମାର୍ଜିନଟା କମିଯିବ। ଆପଣ ବେସନ କରିପାରିବେ, ପାମ୍ପଡ଼ କରିପାରିବେ, ଆପଣଙ୍କର ଛତୁଆ କରିପାରିବେ। ଏଇଟା ଛୋଟ, ଆପଣ 3-4 ଲକ୍ଷ ଭିତରେ ଲୋନ୍ ନେଇକି ଏଇ ପ୍ରୋଜେକ୍ଟ ଗୁଡ଼ାକ କରିପାରିବେ।
ଏମିତି ଅଛି କି ମେସିନ୍ ଚାଲୁଥିବ ଚାଲୁଥିବ, ହଠାତ୍ କିଛି ଖରାପ ହେଇଗଲା କି ପ୍ରୋବ୍ଲେମ୍ ହେଲା, ତାକୁ ରିପେୟାର କରିବା ଦାୟିତ୍ୱ କିଏ ନେଉଛି? ଆପଣ ସକ୍ଷମ ଓଡିଶା ନେଉଛି ନା ସେମାନେ ହାତରୁ ଖର୍ଚ୍ଚ କରି କରିବେ?
ସକ୍ଷମ ଓଡିଶା ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ଦେଉଛି। ମେସିନ୍ର ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣଙ୍କର ମେସିନ୍ର ବ୍ରେକ୍ଡାଉନ୍ ହେଲା, ମେକାନିକ୍ ପଠାଇକି ଫ୍ରି ସର୍ଭିସ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେଣୁ ଆଉ କ'ଣ କହିବେ ଶେଷରେ, ଏ ଯେଉଁ ଦଶହରା ଅଫର୍ ଆମେ ଚାହୁଁଛୁ ଆଉ ଥରେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଦଶହରାରେ ଦୁଇଟା ବଡ଼ ଜିନିଷ ଆସିଛି। ଆପଣ ଦଶହରା ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ, ସେଇଟା ଗୋଟେ ବଡ଼ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଅନମ୍ୟାରିଡ଼ ପର୍ସନ୍ ଲେଡ଼ିଜ୍ ମାନେ ବି ଆପ୍ଲାଏ କରିପାରିବେ। ଏ ଦୁଇଟା ବଡ଼ ଜିନିଷ ଆସିଛି। ଆଣ୍ଡ ସକ୍ଷମ ଓଡିଶା ଆସନ୍ତୁ, ମାଗଣାରେ ପରାମର୍ଶ ନିଅନ୍ତୁ। କ'ଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ବିଜନେସ୍ କରନ୍ତୁ ନ କରନ୍ତୁ, ଲୋନ୍ ପାଇଁ ଆପ୍ଲାଏ କରନ୍ତୁ ନ କରନ୍ତୁ, ଆଟଲିଷ୍ଟ ବିଜନେସ୍ ଆଇଡ଼ିଆ କିଛି ନିଅନ୍ତୁ। ଆସନ୍ତୁ ସକ୍ଷମ ଓଡ଼ିଶାକୁ, ବିଜନେସ୍ ଆଇଡ଼ିଆ ନେଇକି ଯାଆନ୍ତୁ। ସକ୍ଷମ ଓଡ଼ିଶାର ଆଡ୍ରେସ୍ ହେଉଛି ମଲ୍ଲିକ କମ୍ପ୍ଲେକ୍ସ, ଲେନ୍ 5, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର ହେଉଛି 8480870500।
ତେଣୁ ନିଶ୍ଚୟ ତୃପ୍ତି ମ୍ୟାଡ଼ାମ୍ ଯାହା କହିଲେ ଆପଣ ଦେଖିବେ, ସେ ନିଶ୍ଚୟ ଆପଣ ଯଦି ଚାହୁଁଛନ୍ତି, ଘରେ ବେକାର ବସୁଛନ୍ତି, କିଛି କାମ ନାହିଁ, କିଛି ଯେଉଁଟା ଚାକିରି ପଛରେ ନ ଗୋଡ଼େଇକି ଆପଣ ବି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଯେଉଁଟାକି ମ୍ୟାଡ଼ାମ୍ କହିଲେ କି ଆପଣ ଚାହିଁଲେ ଦିନକୁ 2000ଠୁ ଆରମ୍ଭ କରି ଦିନକୁ 10,000 ମଧ୍ୟ ରୋଜଗାର କରିପାରିବେ। ତେଣୁକରି ଖାସ୍ କରିକି ଏ ଯେଉଁ ଦଶହରାର ଯେଉଁ ଅଫର୍ ଦେଇଛନ୍ତି କି ଯଦି ଆପଣ କିଛି ପଇସା ଯଦି ଇନଭେଷ୍ଟ ବି ନ କରିବାକୁ ଚାହୁଁଛନ୍ତି, ଆପଣ ବ୍ଲକ୍ ୱାଇଜ୍ ରହିପାରିବେ, ଆଜ୍ ଏ କୋଅର୍ଡ଼ିନେଟର ରହିପାରିବେ। ବ୍ଲକ୍ ୱାଇଜ୍ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ବି କରିପାରିବେ, ଯେଉଁ ଆପଣ ଆସିକି ଡିଷ୍ଟ୍ରିବ୍ୟୁଟିଂ କରି ଜିନିଷ ଡିଷ୍ଟ୍ରିବ୍ୟୁଟିଂ, ସେଇ ହିସାବରେ ଆପଣଙ୍କୁ ସାଲାରୀ କି ଆପଣ କମିଶନ ବେସିସ୍ରେ ପାଇପାରିବେ। ସେମିତି ଯଦି ଆପଣ କୋଅର୍ଡ଼ିନେଟର ରହିବେ, ତାକୁ ବି ସେମିତି ଆପଣଙ୍କୁ କମିଶନ ଆଇଦର କମିଶନ ବେସିସ୍ରେ କିମ୍ବା ସାଲାରୀ ବେସିସ୍ରେ ପାଇପାରିବେ। ତେଣୁ ଇଏ ସୁଯୋଗ ନିଶ୍ଚୟ ଉଠାନ୍ତୁ, ଇଏ ଯେଉଁ ସୁବର୍ଣ୍ଣ ସୁଯୋଗ ଦଶହରାରେ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଯେଉଁମାନେ ବି ଆପଣଙ୍କ ଆଖପାଖରେ ଯଦି ଅଛନ୍ତି, ସେମାନେ ବି ଯଦି ବେକାର ବସୁଛନ୍ତି, ତାଙ୍କ ପାଖରେ କିଛି କାମ ନାହିଁ, ସେମାନେ ବି ଚାହୁଁଛନ୍ତି ଯଦି ଆତ୍ମନିର୍ଭରଶୀଳ ହେବା ପାଇଁ, ଏ ଛୋଟିଆ ଜିନିଷରୁ ଆରମ୍ଭ କରନ୍ତୁ। କାରଣ ଏଠି ହେଉଛି 2 ଲକ୍ଷରୁ ଆରମ୍ଭ କରିକି ଲୋନ୍ ଆରମ୍ଭ କରିକି ବହୁତ 10 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ପର୍ଯ୍ୟନ୍ତ, ଆପଣ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ। ଆମର ନମ୍ବର ଯେଉଁ ସକ୍ଷମ ଓଡିଶା ନମ୍ବର ସ୍କ୍ରିନ୍ରେ ଯାଉଛି, କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଯାଉଛି, ଆପଣ ନିଶ୍ଚୟ ଯୋଗାଯୋଗ କରୁଛନ୍ତି। ଯଦି ଆଉ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।